ଉପରେ ଯାଇ ଦଣ୍ଡାୟମାନ ହୋଇଛନ୍ତି। ଗୋଟିଏ ଗୋଡ଼ ଛନ୍ଦି ଦେଇଛନ୍ତି, ସେ ନୀଳଚକ୍ର ଭିତରେ ରଖିଛନ୍ତି, ଆଉ ଗୋଟିଏ ଗୋଡ଼ ସେ ନୀଳଚକ୍ରରେ ରହିଛି। ଏ ପତାକାକୁ କିଭଳି ଭାବରେ ଲାଲି ରଙ୍ଗର ପତାକାକୁ ଆଜି ଉଲାଗି କରିବେ। ଆଜି ଉଲାଗି କଲା ପରେ ତାଙ୍କର ଦେଖୁଛନ୍ତି କ'ଣ ଦେଖିବେ, ତାଙ୍କର ଯେଉଁ ପତାକା ନେଇଛନ୍ତି ତାଙ୍କର ପତାକା ଲାଗି କରିବେ, ମହାପ୍ରଭୁଙ୍କର ପତାକା। ଏ ମହାପ୍ରଭୁଙ୍କର ପତାକା ସୁନ୍ଦର ଭାବରେ ଲାଲି ରଙ୍ଗର ପତାକାକୁ ଉଲାଗି ମଇଲମ କରି ନିଜର ଗଳା ମାଧ୍ୟମରେ ରଖିବେ, ସଯତ୍ନ ସହକାରେ ରଖିବେ। ଆପଣ ଦେଖୁଛନ୍ତି ଏ ତାଙ୍କର ପତାକା ଗୁଡ଼େଇବାର କୌଶଳ ଦେଖୁଛନ୍ତି, କିଭଳି ଭାବରେ ତାଙ୍କର ପତାକା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବେକ ସାହାଯ୍ୟରେ, ସେ ଗଳା ସାହାଯ୍ୟରେ ନିଜର ଶରୀରରେ ଏ ପତାକାକୁ ଆଣିବେ। ତାପରେ ଦେଖିବେ କ'ଣ ନା ମହାପ୍ରଭୁଙ୍କର ଏ ଯେଉଁ ଆଜିର ପତାକା ଯେଉଁ ଲାଗି ହେବ, ଆଜି କେଉଁ ରଙ୍ଗ ମହାପ୍ରଭୁ ଧାରଣ କରିବେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରଙ୍ଗ ପରିବର୍ତ୍ତନ କରନ୍ତି ମହାପ୍ରଭୁ, କେତେବେଳେ ଲାଲି ରଙ୍ଗ, କେତେବେଳେ ହଳଦିଆ ରଙ୍ଗ। ଆଜି କିନ୍ତୁ ମହାପ୍ରଭୁଙ୍କର କେଉଁ ରଙ୍ଗ ଆପଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ଧଳା ରଙ୍ଗ ଆଜି ମହାପ୍ରଭୁ ଧାରଣ କରିଛନ୍ତି। ବହୁ ଦିନ ପରେ ଇଏ ଧଳା ରଙ୍ଗ ଆଜି ଶୁକ୍ଳ ବସ୍ତ୍ର, ଶୁକ୍ଳ ରଙ୍ଗର ବା ଶୁକ୍ଳ ବର୍ଣ୍ଣର ଏ ପତାକା ଆଜି ମହାପ୍ରଭୁ ନୀଳଚକ୍ର ନାରାୟଣ ଧାରଣ କରିଛନ୍ତି। ଏ ଧାରଣ ଭିତରେ ଦେଖୁଛନ୍ତି ଶୁଭ୍ର ବସ୍ତ୍ର ଧାରଣ କରିଛନ୍ତି। ଏ ଧଳା ପତାକା, ଲାଲି ପତାକା, ହଳଦିଆ ପତାକା, ତିନି ରଙ୍ଗର ପତାକା ଲାଗିଥାଏ। ଏ ତିନୋଟି ରଙ୍ଗକୁ ଯେତେବେଳେ ଦେଖିବେ କେଉଁଦିନ କେଉଁ ରଙ୍ଗ ପ୍ରଭୁ ପ୍ରେରଣ କରିଥାନ୍ତି ତା ପ୍ରଭୁଙ୍କୁ ଜଣାଅଛି। ଆଜି ମହାପ୍ରଭୁ ଜଗତ ଠାକୁର ଜଗନ୍ନାଥ ଧଳା ରଙ୍ଗର ଧବଳ, ଧବଳ ରଙ୍ଗର ଇଏ ନାଲି, ଲାଲି ନୁହେଁ, ହଳଦିଆ ନୁହେଁ, ଇଏ ହଳଦିଆ ନୁହେଁ, ଇଏ ଲାଲି ନୁହେଁ, ଇଏ କ'ଣ ନା ଧଳା ରଙ୍ଗର ପତାକା ଆଜି ମହାପ୍ରଭୁଙ୍କୁ ଲାଗି କରାଯାଇଛି, ଚକ୍ର ନାରାୟଣକୁ ଲାଗି କରାଯାଇଛି। ବହୁ ଦିନ ପରେ ଲାଲି ରଙ୍ଗ ଆଜି ମହାପ୍ରଭୁ ଧାରଣ କରିଛନ୍ତି। ଚକ୍ର ନାରାୟଣ ଆଜି ତାଙ୍କର ଶୁକ୍ଳ ବସ୍ତ୍ର ପରିଧାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ମହାପ୍ରଭୁ ମଧ୍ୟ ପ୍ରେରଣ କରିଛନ୍ତି। ସେ ଚକ୍ରଙ୍କୁ ଚକ୍ର ନାରାୟଣକୁ ସ୍ୱରୂପରେ ଆଜି ତ ଉପାସିତ ହେଉଛନ୍ତି, ପ୍ରଣାମ ଜଣାଉଛନ୍ତି। ଚୁନରା ସେବକ ଓହ୍ଲେଇ ଆସୁଛନ୍ତି, ସେ ତାଙ୍କର ସେବାକୁ ସମ୍ପାଦିତ କରି ଦେଖୁଛନ୍ତି କିଭଳି ଭାବରେ ପୁଣି ଥରେ ସେଇ ସେବା ସମ୍ପାଦିତ ପରେ ତାଙ୍କର କ୍ଷମା ପ୍ରାର୍ଥନା ମଧ୍ୟ କରିଥାନ୍ତି। ପ୍ରଣାମ ଜଣେଇବେ, ପ୍ରଣାମ ଜଣାଉଛନ୍ତି। ତୁଳସୀ ନେଇଥାନ୍ତି, ମହାପ୍ରଭୁଙ୍କର ଲାଗି ତୁଳସୀ ନେଇଥାନ୍ତି, ଲାଗି କରିଥାନ୍ତି, ନୀଳଚକ୍ରଙ୍କୁ ଲାଗି କରିଥାନ୍ତି, କର୍ପୂର ଲାଗି କରିଥାନ୍ତି। ଏ ସମସ୍ତ କର୍ପୂର ବର୍ତ୍ତମାନ କାଢ଼ୁଛନ୍ତି ଅଣ୍ଟା ମଧ୍ୟରୁ, ଏ କର୍ପୂର ଲାଗି କରୁଛନ୍ତି। ଦେଖୁଛନ୍ତି କିଭଳି ଭାବରେ କର୍ପୂର ଲାଗି ମର୍ଦ୍ଦନ କରୁଛନ୍ତି। କର୍ପୂର ଲାଗି କଲା ପରେ ଦେଖୁଛନ୍ତି ସୁନ୍ଦର ଭାବରେ କର୍ପୂର ଲାଗି ହେଲା, ସୁନ୍ଦର ଭାବରେ ପ୍ରଣାମ ଜଣାଉଛନ୍ତି। ଏବଂ ତୁଳସୀର ଯେଉଁ ଲାଗି ତୁଳସୀ ଯାଇଥିବ ତାକୁ ମଧ୍ୟ ମହାପ୍ରଭୁଙ୍କର ଲାଗି ତୁଳସୀ, ସେ ତୁଳସୀର ଟିକେ ଅର୍ପଣ କରିବେ ଚୁନରା ସେବକ। ଏ ସମ୍ପାଦିତ କଲା ପରେ ତାଙ୍କର ସେ ଓହ୍ଲେଇ ଆସିଥାନ୍ତି ତାଙ୍କର ସେବାକୁ ସମ୍ପାଦିତ କରି। ବର୍ତ୍ତମାନ ଦେଖୁଛନ୍ତି ଇଏ କ'ଣ କରୁଛନ୍ତି ନା ଯେଉଁ ତୁଳସୀ ନେଇଥିବା ତୁଳସୀକୁ ସେ ଅର୍ପଣ କରିବେ। ତୁଳସୀକୁ ଅର୍ପଣ କରି ସୁନ୍ଦର ଭାବରେ ଗୋଟିଏ ମାଳା ନେଇଛନ୍ତି।